ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ବାଜ୍ୟାପ୍ତି ହେବ କମ୍ପାନୀର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି। ପ୍ରାୟ 650 କୋଟି ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି ନିର୍ଦ୍ଦେଶ ଦେଇଛନ୍ତି କଟକର ସ୍ୱତନ୍ତ୍ର ଓପିଆଇଡି କୋର୍ଟ। ଏହା ଭିତରେ ରହିଛି 197 ଏକର ସମ୍ପତ୍ତି, 1385 ଗ୍ରାମ ସୁନା, 200 କେଜି ରୂପା। ସେହିପରି 1,88,75,000 ଜମାରାଶିକୁ ବି ବାଜ୍ୟାପ୍ତି କରାଯିବ। ଏସବୁ ସମ୍ପତ୍ତିକୁ ସର୍ବସାଧାରଣରେ ନିଲାମ କରାଯିବ। ଭୂ ସମ୍ପତ୍ତି ଅନଲାଇନରେ ନିଲାମ ହେବ। ସେଥିରୁ ମିଳିବାକୁ ଥିବା ଅର୍ଥ ଜମାକାରୀଙ୍କ ମଧ୍ୟରେ ବାଣ୍ଟି ଦିଆଯିବ। ବାଜ୍ୟାପ୍ତିରୁ Baral Balunkeswar, United Bank of India, HDFC Bank, IDCO ଏବଂ ଓରେଡାର ସମ୍ପତ୍ତିକୁ ବାଦ୍ ଦିଆଯାଇଛି। ଅନୁଗୁଳ, ଖୋର୍ଦ୍ଧା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ରହିଛି ସିସୋର କମ୍ପାନୀର ସମ୍ପତ୍ତି। ଠକେଇ ନେଇ ପାଖାପାଖି 700 କୋଟିର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଅନୁରୋଧ କରିଥିଲେ ସରକାର। ଅଧିକ ଅର୍ଥ ଫେରସ୍ତ ଲୋଭ ଦେଖାଇ ଜମାକାରୀଙ୍କ ଟଙ୍କା ଆତ୍ମସାତ କରିଥିଲା ସିସୋର କମ୍ପାନୀ। କୋଟି କୋଟି ଟଙ୍କା ଠକେଇ କରିଥିଲା। ଗିରଫ ହୋଇଥିଲେ କମ୍ପାନୀର ସିଏମ୍ଡି ପ୍ରଶାନ୍ତ ଦାସ।
ପ୍ରାୟ 221 ଏକର 138 ଡିସିମିଲ ଜମି, 1 କେଜି 385 ଗ୍ରାମ ସୁନା, 200 କେଜି ରୂପା, ଚାରିଟା ଦାମୀ ଗାଡ଼ି, ଯାହା ଦେହରେ BMW, Mercedes Benz ଆଉ 2ଟା ଟୟୋଟା କାର୍, ଆଉ ଟଙ୍କା ହେଲା 1,88,75,104 ଟଙ୍କା 88 ପଇସା। ନିୟର ଆବାଉଟ୍ 700 କୋଟି ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି କରିବା ପାଇଁ ଦେଇଥିଲୁ। ବର୍ତ୍ତମାନ 650 କୋଟି ପାଖାପାଖି ସମ୍ପତ୍ତି ବାଜ୍ୟାପ୍ତି ହେଇଛି ବୋଲି ଧରାଯିବ।
ବେଞ୍ଚମାର୍କ ଭାଲୁଏସନ୍ ଆସିଲା ପରେ ହିଁ ଆମର ସର୍ବସାଧାରଣ ନିଲାମ ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ସେଗୁଡ଼ିକ ଆସିବ, ତାପରେ ସର୍ବସାଧାରଣ ନିଲାମ ହେବ। ନିଲାମ ଲବ୍ଧ ଅର୍ଥ ସେଗୁଡ଼ିକ ସବୁ ଆମର ପ୍ରାଧିକୃତ ଅଧିକାରୀଙ୍କ ଆକାଉଣ୍ଟରେ ରହିବ ଏବଂ ସେଇଟା ଟଙ୍କାଟା ଆସିଲା ପରେ ତାପରେ ଆମର ଲୋକମାନଙ୍କ ମାନେ ତାଙ୍କଠୁ ଦରଖାସ୍ତ ଆହ୍ୱାନ କରାଯିବ ସର୍ବସାଧାରଣଙ୍କ ଠାରୁ। ଆମର ସରକାରୀ କର୍ମଚାରୀମାନେ ପ୍ରତି ଘର ଘର ବୁଲିକିରି ସେ ଲୋକମାନଙ୍କୁ ଚିହ୍ନଟ କରିବେ। ତାକୁ ଗୋଟେ ତାର ଆକୁମୁଲେସନ୍ କଲା ପରେ ତାପରେ ସରକାରଙ୍କ ତରଫରୁ ତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ଦିଆଯିବ।